ବେଲଗାଁ ରେ ନୂତନ ପୋଲିସ ଥାନା ଭିସି ମାଧ୍ୟମରେ ଉଦଘାଟନ କଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ ଦିନ ଧରି ବେଲଗାଁ ପୋଲିସ ଫାଣ୍ଡିକୁ ପୋଲିସ ଥାନାରେ ରୂପାନ୍ତରିତ ନିମନ୍ତେ ବାରମ୍ବାର ସରକାରଙ୍କୁ ଦାବି ପତ୍ର ଦେଇ ଆସିଥିବାବେଳେ ଆଜି ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ଦେବା ସହ ବେଲଗାଁ ରେ ନୂତନ ଥାନା ଉଦଘାଟନ କରିଥିଲେ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ବେଲଗାଁ ରେ ନୂତନ ପୋଲିସ ଥାନାର ଉଦଘାଟନ ସମାରୋହରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଭିସି ମାଧ୍ୟମରେ ନୂତନ ଥାନାର ଉଦଘାଟନ କରିଥିଲେ। ଏହି ନୂତନ ଥାନାରେ କାର୍ଯ୍ୟରତ ଭାବେ ଦୁଇ ଜଣ ଏଏସ୍ଆଇ, ଦୁଇ ଜଣ ଏସ୍ଆଇ ସହ 24 ଜଣ ପୋଲିସ କର୍ମଚାରୀ ଗଠନ କରାଯାଇଥିବାର ସୂଚନା ମିଳିଛି। ଖବର ଅନୁସାରେ ଗଣ୍ଡଲା, ଡାୟାପୋଲି, ଧୂର୍ବନ୍ଧ, ଦାରୁଭଦ୍ରା, ଭାବନ୍ଧ, ସାହାପୂର୍, ପୁଟିୟାପଦର୍, ଧୋବାଡି ଏସବୁ ପଞ୍ଚାୟତର ଶାନ୍ତି ଶୃଙ୍ଖଳାକୁ ନେଇ ନୂତନ ଥାନାର ଗଠନ କରାଯାଇଛି। ଏହି ଉଦ୍ଘାଟନ ସମାରୋହରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକେ ଯୋଗ ଦେଇଥିବା ବେଳେ ଗଞ୍ଜାମ ଜିଲ୍ଲା ଆରକ୍ଷକ ଶ୍ରୀଯୁକ୍ତ ଜଗମୋହନ ମୀନା, ଅତିରିକ୍ତ ଆରକ୍ଷକ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ବେହେରା, ହିଞ୍ଜିଳି ଥାନା ଆଇଆଇସି ଶ୍ରୀନିବାସ ସେଠୀ, ବେଲଗାଁ ଥାନା ଆଇଆଇସି ସ୍ମିତାଞ୍ଜଳି ପ୍ରଧାନ, ହିଞ୍ଜିଳି ଏଏସ୍ଆଇ ଏସ୍ ଏସ୍ ଜେନା, ହିଞ୍ଜିଳି ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ରନାଥ ପ୍ରଧାନ, ବେଲଗାଁ ସରପଞ୍ଚ ଲକ୍ଷ୍ମୀ ସାହୁ, ଡି ବିଶ୍ୱନାଥ ସହ ଗଣ୍ଡଲା ସମିତି ସଭ୍ୟ ପ୍ରଶାନ୍ତ କୁମାର ସାହୁ, ଅନ୍ୟ ରାଜନୈତିକ ଏବଂ ଜନସାଧାରଣ ଉପସ୍ଥିତ ରହିଥିଲେ। ଏହି ନୂତନ ଥାନାର ଉଦ୍ଘାଟନକୁ ନେଇ ସ୍ଥାନୀୟ ଲୋକେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।
ତା ସାଙ୍ଗରେ ଦୁଇ ସବ୍ ଇନ୍ସପେକ୍ଟର, ଦୁଇ ଏଏସ୍ଆଇ और 16 କନଷ୍ଟେବଲ ଆଣ୍ଡ ଓଏପିଏଫ୍ ଇଏ ଥାନାରେ ଦିଆଯାଇଛି और ଆଜିରୁ ଏ ଥାନା ଫୁଲି ଫଙ୍କସନାଲ ଅଛି। ମୁଁ ଆଶା କରୁଛି ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ସ ଅଛି, ସେଟା ସେ ଇଏ ଥାନା ଫୁଲଫିଲ୍ କରିବାରେ ସଫଳ ହେବ।